ଧନରେ ମାଙ୍କର ବନ୍ଦନା ଏଇ ବସନ୍ତ ଋତୁରେ ଚଇତାଳି ପବନ ବହେ।
ହ୍ୟାଲୋ। ଚାଲିଛି। ବଢୁଥିବା।
ଏ ବାସେଙ୍କର ବନ୍ଦନା ଶୁଣିଲେ ଭାରି ଆନନ୍ଦ ଲାଗେ।
ଆଉ କି ଚମତ୍କାର!
ଆଉ ଗୋଟେ ସ୍ୱର ପକେଇ କହିଲେ ସାଧବ ଘରରେ ମାଲ କୁଟୁଥିଲୁ ଧାନ,
ଭିଡ଼ିଓ ନାହାନ୍ତି। ମାଲ କୁଟୁଥିଲୁ ଧାନ।
ଯେ ବରଷ ଲୋକ ହୋଇଲା। ଦେଉଳ ତଳନ୍ତେ
ମାଲ ନାହିଁ ନାହିଁ
ଆମ୍ବ ଡାଳ ଖଣ୍ଡେ ବଙ୍କା ନଗରରେ, ଜାମୁ ଡାଳ ଖଣ୍ଡେ ବଙ୍କା। ଯଦି ହୋଇଅଛୁ କବତ ଟୋକାରେ, ଆରେ ଯଦି ହୋଇଅଛୁ କେଉଟ ଟୋକାରେ, ଘୋଡ଼ା ନଚେଇକି ଦେଖା, ଘୋଡ଼ା ନଚେଇକି ଦେଖା, ଘୋଡ଼ା ନଚେଇକି ଦେଖା, ଘୋଡ଼ା ନଚେଇକି।
ସରିଗଲା ଗଡ଼ି ଗଡ଼ି କହଦିନେ ଧନୁଆ ନଈ ତରିଲ ସଡ଼କରେ ଗାଡ଼ି। ଏପରି ପ୍ରକାର ନଚେଇ ଦେବୁ, ଏପରି ପ୍ରକାର ଘୋଡ଼ା ନଚେଇ ଦେବୁ। ସିପାହୀ ରେ ସିପାହୀ ରେ, ଫୁଲ ପଡୁଥିବ ଧରି। ସିପାହୀ ରେ ସିପାହୀ ରେ, ଫୁଲ।
ଗଡ଼ିଆର ଚାରିପଟେ ଲଗାଇଲି ଖଡ଼ା, ଗଡ଼ିଆର ଚାରିପଟେ ଲଗାଇଲି ଖଡ଼ା, ସେଇ ଖଡ଼ାକୁ ଖାଇଗଲେ ଏଇ ଗାଁ ହଡ଼ା। ରସ ଯାଉଛି ବହି, ରସ ଯାଉଛି ବହି, ଧୀରେ ଧୀରେ ଯାଇ ଯାଇ ଘୋଡ଼ା ସହି। ଗଡ଼ିଆର ଚାରିପଟେ ବୁଣିଦେଲି ମୁଢ଼ି, ଗଡ଼ିଆର ଚାରିପଟେ ବୁଣିଦେଲି ମୁଢ଼ି, ସେଇ ମୁଢ଼ିକୁ ନେଇଗଲେ ଏଇ ଗାଁ ବୁଢ଼ୀ। ରସ ଯାଉଛି ବହି, ରସ ଯାଉଛି ବହି, ଧୀରେ ଧୀରେ ଯାଇ ଯାଇ ଘୋଡ଼ା।
ପୋଖରୀର ଚାରିପଟେ ଲଗାଇଲି ଜାମୁ, ପୋଖରୀର ଚାରିପଟେ ଲଗାଇଲି ଜାମୁ, ସେଇ ଜାମୁକୁ ନେଇଗଲେ ଏଇ ଗାଁ ମାମୁଁ। ରସ ଯାଉଛି ବହି, ରସ ଯାଉଛି ବହି, ଧୀରେ ଧୀରେ ଛଇ ତାଳି ବୁଲାଇଲା ଦହି। ଗଡ଼ିଆର ଚାରିପଟେ ବୁଣିଦେଲି ଖଇ, ଗଡ଼ିଆର ଚାରିପଟେ ବୁଣିଦେଲି ଖଇ, ସେଇ ଖଇକୁ ନେଇଗଲେ ଏଇ ଗାଁ ଭାଇ। ରସ ଯାଉଛି ବହି, ରସ ଯାଉଛି ବହି, ଧୀରେ ଧୀରେ ଛଇ ତାଳି ବୁଲାଇଲା ଦହି। ଗଡ଼ିଆର ଚାରିପଟେ।
ମୁଁ କିଛି କଲାଣି କି?
ନା, କିଛି କରିନ।
ମୁଁ ଆରମ୍ଭ କରିନି, ଏମିତି ଡେଉଁଛି କାହିଁକି?
ନାଇଁ।
ଆର ଛାଞ୍ଚୁଣି ମୁଠେ ଛଡ଼ାଇ କେଉଁ ବାପ ଆସିଲ ଛାଇ ଦେଖାଉ କେତେ। ଆର ଛାଳ ପୋକ ଦେବୀ ତତଲ ଛାଇ ଦେଖାଉ କେତେ।
ଜାତ ଧରିଲି କଣ କଲା ଲୋ ମୋହର। ମାରି ମତେ ଘରୁ କାଢ଼ିଲା ଲୋ ମୋହର। ହେ ବଡ଼ ଦେଉଳରେ ବାଜୁଛି ବୀଣା ଲୋ ବୋଉ ମୋହର। ଲାଗିଛି ଏ ଘରେ ଚାଉଳ କିଣା ଲୋ ମୋହର।
ବୋଉ, ମୁଁ ଏଇଠି ଡିଆଁ ମାରୁଛି।
ଦିଆ ମାକୁ ଦୌଡୁନୁ ପଟିଆ ଆଡେ।
ଆ ଭଲ କଥା କହୁଛ, ଇଏ ଯୋଉ ଢଳେଇ ରାସ୍ତା ଆଜିକାଲି ହେଇଛି।
ମୁଣ୍ଡିଆ ମାରୁ।
ଆଉ ଦେବିନି।
ବୋଉ।
ବୋଉ କଣ କହୁଛନ୍ତି?
ଆଉ ମତେ ରଖୁନି ମନରେ, ଇଏ କୋଉଠି 5ଟା ବେଳଠୁ ଆସି ଠିକ କରିଦେଇ।
ବାଡ଼ିଖିଆ ଗଜା ନିଆଁ ଲଗା କାଳିଆ ଗଦା।
ଆଲୋ, ମୁଁ କାଳିଆ।
ଘର ଘର ବାଇଗଣ ଚୋରରେ, ଘର ପୁଅକୁ ନାହୁଁ ମିଛ କରେ ହଉ ଖାଉ ଖାଉ ରେ ଘର।
ନାମ ନେ, ଆଉ ଯିବିନି, ନାମ ନେ।
ନ ଆଇଲେ ଭଲ କଥା, ନହେଲେ ବାଣ୍ଟେ ବେଡ଼େକି ତମ ଚୋପା ଛଡ଼େଇ।
ଆରେ, କେଡ଼େ ଟାଣେ ସେ କଥା କହୁଛି କି?
ନାମ ନେ।
ଆରେ।
କାହିଁକି?
ମୋ ଭାଇ ପାଖକୁ ବଇଛି, ନାମ ନେ, ଆଉ ଯିବି ଯେ।
ଏ ଏ ଦି ହାତର ଛାଞ୍ଚୁଣି ଯେ ବାହାର ବାହାର ନାଚ ମନ ଟିକେ।
ନାଇଁ, ତମ ସ୍ତ୍ରୀ ତମକୁ ବାଡଉନି?
ମୋ ସ୍ତ୍ରୀ ମତେ କାହିଁ ମାରିବ?
ଆ ତମକୁ ତ ବାଡଉନି, ତମର କୋଉଠି ମନ ଖୁସି ରହିବ? ଆ ମୋ ସ୍ତ୍ରୀ ମତେ ଛାତୁଣି ଗୋଟେ ବାଡଉଛି ବୋଲି ମୋ ମନ ଖୁସି ଅଛି।
ଆ ପ୍ରକୃତରେ ଏଇଟା ମାଡୁଆ ନା? ଏ କାହିଁ ଟିକେ।
ଆମ ଘରେ ସମସ୍ତେ ମାଡ଼ ଖାଆନ୍ତି ନା।
ଆଁ?
ସେଇଥିପାଇଁ ବୁଲି ବୁଲିକି ବାଇଗଣ ଚୋରି କରନ୍ତି।
ବଂଶ ସାରା ଆମର ମାଡୁଆ।
ଆରେ, ତୁ ବଂଶ ଯାକ ମାଡୁଆ?
ଆଉ କଣ?
କିଏ ରାଣ ପକେଇ କହୁଛି ସାର୍?
ସେ କଣ କହୁଛି, ତୁ ଗୋଟେ ବାଇଗଣ ଚୋର।
କଣ?
ବାଇଗଣ ଚୋରି କରିବୁ।
ତା ମା ଭଉଣୀ କି।
ସାରେ, ମୁଁ ଆଉ ଜମା ଆସିଲେ ବାଡ଼ି ଖାଇନୁ ଶୋଧିଥାନ୍ତା।
କାନ ଧର, କାନ ଧର।
କଣ କାନ?
କାନ ଧର।
କାଇଁ, କଣ ଭୁଲ ହେଇଗଲା?
କଣ କହିଲୁ ତା ମା ଭଉଣୀକୁ?
କାନ ଧର ଭଲେ।
ମୁଁ ସାର୍ ଦେଖୁଛି ଆପଣଙ୍କ ମୁଣ୍ଡରେ ଭଲ ଟିଫିନ ନାହିଁ।
କଣ?
ଭଲ ଟିଫିନ ନାହିଁ।
ମୋ ମୁଣ୍ଡରେ?
ଆପଣଙ୍କ ମୁଣ୍ଡରେ।
ଭର୍ତ୍ତି ବୋଲି କହୁଛୁ?
ନାଇଁ, ତା ମା କଣ ହବ ମୋର? ଶାଶୁ।
ଶାଶୁ ମା।
ତା ଭଉଣୀ?
ଶାଳୀ।
ଶାଳୀ।
ହଁ।
ତେଣୁ କରି କହିଲି ତା ମା ଭଉଣୀ କି ନୋକ ନୋକ ପ୍ରଭୁ ଭଲରେ ରଖିଥାନ୍ତି।
ସେଟା ଏକାଳକେ ମିଶେଇକି କହୁନୁ।
ଆଉ ଫେଟି କହିଲି।
ଆଉ ତୋ ମା ଭଉଣୀ କି କଣ କହୁଛୁ?
ଆଉ ମୁଁ ଲାଷ୍ଟ ପଦ କହିଲି ତ ମତେ ରଖୁଛ।
ବାଇଗଣ ଚୋରି କରୁଛୁ କହୁଛି।
ବାଇଗଣ ମୁଁ ଚୋରି କଲି ସାରେ?
ହଉ।
ତମକୁ ସତ, ମତେ ମିଛ।
ହଉ।
ଆଜ୍ଞା, ମୁଁ କୁନି ଡକରା ହେଇକି ଯାଇଥିଲି। ଆଜ୍ଞା, ଗଲାବେଳକୁ ଦ୍ୱିପହର ସମୟ, ଖରା ଦିନ। ଶାଶୁ ବୁଢୀ ଖାଇ ପିଇକି, ମୋର ଶ୍ୱଶୁର ଫଶୁର ନାହିଁ। ଗୋଟିଏ ବେଲି ଶାଶୁ। ଆଜ୍ଞା, ମତେ ତ ନିମନ୍ତ୍ରଣ କରିଦେଇଛନ୍ତି, ଜୋଇଁ କେତେବେଳେ ଆସିବ କଣ କରିବ, ଆଉ ଜୋଇଁ ଖାଇବାକୁ ରଖିନାହାନ୍ତି।
ତାହେଲେ?
ସାରେ, ମୁଁ ଦ୍ୱିପହର ଖରାବେଳେ ଯାଇ ପହଞ୍ଚିଗଲି। ମୋ ଶାଶୁ ଦେଖି ତ ପୁରା କାଠ ଥରିଲାଣି ବରଡ଼ା ପତ୍ର ଭଳିଆ।
ଆରେ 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 ଆରେ, କଣ ହେଲା ପୁଣି?
କହିଲା, ମୋ ଜୋଇଁ ଆଇଲାଣି, କଣ ଖାଇବ? ଆମେ ତ ଖାଇ ପିଇକି ହାଣ୍ଡି ପଖାଳି ଦେଇଛୁ। ଆଉ କଣ ପଖାଳ ଭାତ ମୋ ଜୋଇଁ ଖାଇବ? ମନକୁ ଶିଖେଇକି ଦୁଆର ମୁହଁରେ ଠିଆ ହେଇଛି ମୋ ଶାଶୁ। ମୁଁ କହିଲି, ବୋଉ, ଏଇଠି ମୁଁ ଡିଆଁ ମାରୁଛି।
ନିଆଁ ନା ଦୌଡୁନ ତମେ।
ମୁଁ ତୋ ଶାଶୁ ନୁହଁ, ମତେ ଏମିତି ମୁଣ୍ଡିଆ ମାର।
ନାଇଁ, ମୁଁ ନାକ୍ସନ ଦେଖଉଛି।
ଆକ୍ସନ ଦେଖ।
ହଁ, ନାକ୍ସନ।
ସେମିତି କହ ତାପରେ।
ଶାଶୁ ଗୋଡ଼ ତଳେ ନମ୍ବ ହେଇକି ପଡ଼ିଗଲି।
କଣ?
ଶାଶୁ ତଥାପି ମନ ଖୁସି କଲେନି କି ଆଶୀର୍ବାଦ ଢାଳି ଦେଲେନି। ମୋ ମନକୁ ଶୁଖେଇକି ଆଇଲି। ମୋ ବୋଉ, ଅସୁବିଧା କଣ? ନା ବା, ତମେ ଖରା ବେଳେ ଆସିଲ, ଖାଇବାକୁ କିଛି ନାହିଁ। ମୁଁ ତରକାରୀ ପତ୍ର ନାହିଁ ନା ଭାତ ନାହିଁ?
ନାହିଁ।
ନା ଭାତ ଅଛି, ତରକାରୀ ପତ୍ର କିଛି ନାହିଁ। ମୁଁ ଜାଣିଲି।
କଣ କଲୁ?
ମୁଁ ଜାଣିଛି ଶାଶୁଘର ଲାଗିଛି ବାଇଗଣ, ଦେଢ ଗୁଣ୍ଠ ବାଇଗଣ ଲାଗିଛି। ସାଙ୍ଗେ ସାଙ୍ଗେ ଶାଶୁ ଉପରେ ମତେଇ ସାଙ୍ଗେ ସାଙ୍ଗେ ଚାଲିଲି। ଆଉ ଶାଶୁ ପଚାରିଲେ, ପୁଅ କୁଆଡେ ଯାଉଛ, କଣ କରୁଛ? ସାର୍, ସିଧା ଚାଲିଲି ବାଇଗଣ ବିଲ। ଆଉ ବାଇଗଣ ଭିତରେ ପଶିଗଲା ବେଳକୁ ଗୋଟେ ଏତିକି ମୋଟାରେ ଏତିକି ଗୋଟେ ବାଇଗଣ ଶୋଇଛି।
ଗୋଟିଏ?
ଗୋଟିଏ ବାଇଗଣ ଆଜ୍ଞା ଶୋଇଛି। ସେଗୁଡ଼ା ଛିଣ୍ଡେଇଲି ଆଉ। ସିଏ କଣ ଭିଡ଼ିଲା, କଣ ଛିଣ୍ଡିଲା?
ଆଉ?
ନା।
କାହିଁକି?
ଲାଷ୍ଟକୁ ଦାନ୍ତ ଲଗେଇଦେଲି।
କଣ ବାଇଗଣ ତୋଳୁଥିଲୁ ନା ଆଉ କଣ କରୁଥିଲୁ?
ନାଇଁ, ସେ ବାଇଗଣ ପୁରା ଫୁଲିକି ଏତେ ମୋଟା ହେଇଛି। ତା ନାସି ଏତିକି ମୋଟା, ଆଉ ଭିଡ଼ିଲେ ଛିଡ଼ିବ? ଦାନ୍ତ ଲଗେଇ
ତାପରେ?
ନେଇକି ଧରିକି ଆସିଲି ଆଉ।
କାହାକୁ ଦେଲୁ?
ମୋ ଶାଶୁକୁ ଦେଲି। ମୁଁ କହିଲି, ବୋଉ, ଏଇ ଗୋଟେ ତୁରନ୍ତ ପୋଡ଼ି ଦିଅ, ଯାହା ଅଛି ମତେ ମୁଠା ଖଣ୍ଡେ ଖରାବେଳେ ହେଇଛି, ମୋ ପେଟ ହେମାଳ ହେଇଗଲାଣି।
ଏମାନ ନା ଭୋକରେ ବିକଳ ହେଲେ।
ହଁ, ସେଇ କଥା, ସେଇ କଥା। ଇଏ ମତେ କଣ ପଚାରୁଛି ମାଇକିନା, ମତେ କଣ କହୁଛି ବାଇଗଣ ଚୋର।
ଆଉ?
ତାଙ୍କ ଘରେ ଖାଇବାକୁ ରଖିନଥିଲେ, ମୁଁ ତାଙ୍କ ବିଲରୁ ବାଇଗଣ ଆଣି ଖାଇଲି। ଇଏ କଣ ପଚାରୁଛି ମାଇକିନା, ମତେ କହୁଛି ବାଇଗଣ ଚୋର। ହାଁ?